ଆମାଜନ ଜଙ୍ଗଲରେ ଜଳବାୟୁ ପରିବର୍ତ୍ତନ ହେତୁ ଜଙ୍ଗଲ ବହୁ କ୍ଷୟକ୍ଷତିରେ ପହଞ୍ଚିଛି। ଯଦି ଏବେଠୁ ସତର୍କ ନହେବା, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ବର୍ଷା ଅଭାବରୁ ଜଙ୍ଗଲ ଶୁଷ୍କ ହେବାକୁ ବସିଲାଣି। ଯଦି ଏପରି ପରିସ୍ଥିତି ବଜାୟ ରହେ, ତାହେଲେ ଜଙ୍ଗଲ ଧ୍ୱଂସ ପାଇବ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଆମାଜନ ରେନ୍ ଫରେଷ୍ଟ, ଯାହାକୁ ପୃଥିବୀର ଫୁସ୍ଫୁସ୍ ବୋଲି କୁହାଯାଏ, ବାୟୁମଣ୍ଡଳରୁ ବହୁ ପରିମାଣର କାର୍ବନ ଡାଇଅକ୍ସାଇଡ୍ ଅବଶୋଷଣ ଏବଂ ସଂରକ୍ଷଣ କରି ବିଶ୍ୱ କାର୍ବନ ଚକ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଜଟିଳ ଇକୋସିଷ୍ଟମ ସେବା ପୃଥିବୀର ଜଳବାୟୁକୁ ନିୟନ୍ତ୍ରିତ କରିବାରେ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରେ। ଅବଶ୍ୟ ଜଙ୍ଗଲ ନଷ୍ଟ ହେବା, ଜଳବାୟୁ ପରିବର୍ତ୍ତନ ଏବଂ ମରୁଡ଼ି ପରିସ୍ଥିତି ସମେତ ବିଭିନ୍ନ କାରଣରୁ କାର୍ବନ ସଂରକ୍ଷଣ କରିବାର ବର୍ଷା ବନ ବିଭାଗ କ୍ଷମତା ବିପଦରେ ରହିଛି। ୟୁରୋପ ଏବଂ ଦକ୍ଷିଣ ଆମେରିକାର 80 ଜଣ ବୈଜ୍ଞାନିକ ନେଇ ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଆମାଜନର ବର୍ଷା ବନ ବିଭାଗର ବିଭିନ୍ନ ଅଞ୍ଚଳ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଶୁଷ୍କ ଅବସ୍ଥାକୁ କିପରି ପ୍ରତିକ୍ରିୟାଶୀଳ ହେବାର ସମ୍ଭାବନା ରହିଛି। ଲିଡ୍ସ ୟୁନିଭର୍ସିଟିର ଡକ୍ଟର ଜୁଲିଆ ଟାଭରେସ୍ ଏକ ପ୍ରଫେସର ଡେଭିଡ୍ ଗାଲବ୍ରାଇଟ୍ ନେତୃତ୍ୱରେ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି ଯେ ପଶ୍ଚିମ ଏବଂ ଦକ୍ଷିଣ ଆମାଜନରେ ଥିବା ଗଛଗୁଡ଼ିକ ମରୁଡ଼ି ହେତୁ ମୃତ୍ୟୁ ହେବାର ଆଶଙ୍କା ଅଧିକ ରହିଛି। ଏହି ଗଛଗୁଡ଼ିକର ମୃତ୍ୟୁ ଏବଂ ଫଳସ୍ୱରୂପ ଅଙ୍ଗାରକାମ୍ଳ ସଂରକ୍ଷଣ କରିବାର କ୍ଷମତା ହରାଇବା ବିଶ୍ୱର କାର୍ବନ ଚକ୍ର ଏବଂ ଜଳବାୟୁ ପରିବର୍ତ୍ତନ ହ୍ରାସ ପ୍ରୟାସ ପାଇଁ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଐତିହାସିକ ଭାବେ ବୈଜ୍ଞାନିକ ଜୈବିକ ଅନୁସନ୍ଧାନ ଜଙ୍ଗଲର କେନ୍ଦ୍ରୀୟ ପୂର୍ବ ଉପରେ ଧ୍ୟାନ ଦେଇଛି, ଯାହାକି ମରୁଡ଼ି ପାଇଁ ସବୁଠାରୁ କମ୍ ବିପଦପୂର୍ଣ୍ଣ। ଏହାର ଅର୍ଥ ହେଉଛି ସମଗ୍ର ଆମାଜନ ବର୍ଷା ବନ ବିଭାଗର ମରୁଡ଼ିର ସମ୍ଭାବ୍ୟ ପ୍ରଭାବକୁ ଅବମାନନା କରାଯାଇପାରେ। ସାମ୍ପ୍ରତିକ ଅଧ୍ୟୟନ ଆମାଜନର ବିଭିନ୍ନ ଅଞ୍ଚଳ କିପରି ଅଧିକ ଉଷ୍ମ ଏବଂ ଶୁଷ୍କ ଜଳବାୟୁକୁ ପ୍ରତିକ୍ରିୟା କରିପାରେ ତାହାର ପ୍ରଥମ ବିସ୍ତୃତ ମୂଲ୍ୟାଙ୍କନ ପ୍ରଦାନ କରେ। ପ୍ରଫେସର ଗାଲବ୍ରାଇଟ୍ ଆମାଜନ ଜଙ୍ଗଲ ସହ୍ୟ କରୁଥିବା ଚାପ ସୀମାକୁ ବୁଝିବାରେ ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ଆମର ଅଧ୍ୟୟନ ଗୋଟିଏ ପ୍ରମୁଖ ଚାପ, ମରୁଡ଼ି ପାଇଁ ଜଙ୍ଗଲ ପରିଷଦର ସୀମା ବିଷୟରେ ନୂତନ ଜ୍ଞାନ ପ୍ରଦାନ କରିଥାଏ। ଆମାଜନ ଗୋଟିଏ ସମଲିଙ୍ଗୀ ଜଙ୍ଗଲ ନୁହେଁ, ଏହା ଅନେକ ଜଙ୍ଗଲ ଅଞ୍ଚଳକୁ ନେଇ ଗଠିତ, ଯାହା ବିଭିନ୍ନ ଜଳବାୟୁ ମଣ୍ଡଳକୁ ବିସ୍ତାର କରିଥାଏ, ଅତ୍ୟଧିକ ଓଦାଠାରୁ ଅଧିକ ଶୁଖିଲା ପର୍ଯ୍ୟନ୍ତ। ଡକ୍ଟର ଟାଭରେସ୍ ସ୍ପଷ୍ଟ କରିଛନ୍ତି ଯେ ଏହି ବିବିଧ ଜଙ୍ଗଲ ଇକୋସିଷ୍ଟମଗୁଡ଼ିକ ସେମାନେ ସମ୍ମୁଖୀନ ହେଉଥିବା ଚାପକୁ କିପରି ମୁକାବିଲା କରୁଛନ୍ତି ତାହା ସମୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଜ୍ଞାନିକ ପତ୍ରିକା ପ୍ରକୃତିର ପ୍ରକାଶିତ ଅଧ୍ୟୟନରେ ଅନୁସନ୍ଧାନଗୁଡ଼ିକ ଜଳବାୟୁ ପରିବର୍ତ୍ତନ ଏବଂ ଜଟିଳ ଇକୋସିଷ୍ଟମ ଉପରେ କିପରି ପ୍ରଭାବ ପକାଇବ ତାହାର ଏକ ପ୍ରମୁଖ ଜ୍ଞାନର ପ୍ରତିବନ୍ଧକକୁ ହଟାଇଥାଏ। ତେବେ ଚାଲନ୍ତୁ ଦେଖିବା ଗବେଷଣା କିପରି କରାଯାଇଥିଲା। ଅନୁସନ୍ଧାନକାରୀ ଦଳ ବୃକ୍ଷ ଡାକ୍ତର ଭାବରେ ଜଣାଶୁଣା ଏବଂ ଏକ ବର୍ଷ ମଧ୍ୟରେ ପଶ୍ଚିମ, ମଧ୍ୟ ପୂର୍ବ ଏବଂ ଦକ୍ଷିଣ ଆମାଜନରେ 11ଟି ପୃଥକ ସ୍ଥାନକୁ ମାପ ଏବଂ ନମୁନା ସଂଗ୍ରହ କରିଥିଲେ। ଏ ବିସ୍ତୃତ ତଥ୍ୟ ସ୍କେଟା ବୈଜ୍ଞାନିକମାନଙ୍କୁ 129 ପ୍ରଜାତିର 540ଟି ଗଛର ମରୁଡ଼ି ପ୍ରତିରୋଧକୁ ଆକଳନ କରିବାକୁ ଅନୁମତି ଦେଲା। ଆମାଜନର ଜଙ୍ଗଲର ଦକ୍ଷିଣ ଭାଗ ମରୁଡ଼ିର ମୁକାବିଲା ପାଇଁ ସର୍ବବୃହତ ଆଡାପ୍ଟେସନ ଭାବେ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ଅଧ୍ୟୟନରୁ ଜଣାଯାଇଛି ଯେ ଏହି ଅଞ୍ଚଳରେ ବୃକ୍ଷଗୁଡ଼ିକ ମରୁଡ଼ି ହେତୁ ମୃତ୍ୟୁ ହେବାର ଆଶଙ୍କା ଅଧିକ ରହିଛି। ଏହି ବର୍ଦ୍ଧିତ ଦୁର୍ବଳତା ଦ୍ରୁତ ଜଳବାୟୁ ପରିବର୍ତ୍ତନ ଏବଂ ଜଙ୍ଗଲ ନଷ୍ଟ ହେତୁ ବୃଷ୍ଟିପାତ ଢାଞ୍ଚାରେ ବ୍ୟାଘାତର ଏକ ଫଳାଫଳ, ଯାହା ଗଛଗୁଡ଼ିକୁ ସେମାନଙ୍କର ଅନୁକୂଳତା ସୀମାକୁ ଠେଲି ଦେଇଛି। ଅପରପକ୍ଷେ ଆମାଜନ ଜଙ୍ଗଲର ଆର୍ଦ୍ର ଅଂଶରେ ଥିବା ବୃକ୍ଷ ପ୍ରଜାତିଗୁଡ଼ିକ ମରୁଡ଼ି ପାଇଁ ସର୍ବନିମ୍ନ ସ୍ତରର ଆଡାପ୍ଟେସନ ପ୍ରଦର୍ଶନ କରିଥିଲେ। ତଥାପି ଭବିଷ୍ୟତର ଜଳବାୟୁ ପରିବର୍ତ୍ତନ ବିପଦ ଦୃଷ୍ଟିରୁ ନିରାପଦ ଭାବରେ ବିବେଚନା କରାଯାଇଥିଲା। ଏହାର କାରଣ ହେଉଛି ଏହି ଅଞ୍ଚଳଗୁଡ଼ିକ ବର୍ଷାର ପରିବର୍ତ୍ତନ ଦ୍ୱାରା ଏପର୍ଯ୍ୟନ୍ତ ବିଶେଷ ପ୍ରଭାବିତ ହୋଇନାହିଁ। ଅନୁସନ୍ଧାନକାରୀମାନେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଶୁଖିଲା ଅବସ୍ଥାରେ ଆମାଜନ କିପରି ପ୍ରଭାବିତ ହୋଇପାରେ ସେ ସମ୍ବନ୍ଧରେ ବିଦ୍ୟମାନ ମଡେଲଗୁଡ଼ିକୁ ଅପଡେଟ୍ ଏବଂ ବିଶୋଧନା କରିବା ପାଇଁ ସେମାନଙ୍କର ଅନୁସନ୍ଧାନକୁ ବ୍ୟବହାର କରାଯିବା ଉଚିତ, କାରଣ ପୂର୍ବ ଅଧ୍ୟୟନ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ପାଇଁ କେତେକ ଜଙ୍ଗଲ ଅଞ୍ଚଳରେ ଦୁର୍ବଳତାକୁ ଅବମାନନା କରିପାରେ। ମରୁଡ଼ି ଉପରେ ଆମାଜନ ବର୍ଷା ବନ ବିଭାଗର ପ୍ରତିକ୍ରିୟା ବିଷୟରେ ଅଧିକ ନ୍ୟୁଆନ୍ସ ବୁଝାମଣା ସହିତ ବୈଜ୍ଞାନିକ ଏବଂ ନୀତି ନିର୍ଣ୍ଣୟକାରୀମାନେ ଜଳବାୟୁ ପରିବର୍ତ୍ତନର ସମ୍ଭାବ୍ୟ ପରିମାଣକୁ ଭଲ ଭାବରେ ଆକଳନ କରିପାରିବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଇକୋସିଷ୍ଟମକୁ ସଂରକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖାଯାଉଥିବା ରଣନୀତି ପ୍ରସ୍ତୁତ କରିପାରିବେ। ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିବାରେ ଆମାଜନ ବର୍ଷା ଜଙ୍ଗଲର କାର୍ବନ ସଂରକ୍ଷଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରାୟ 6.7 ନିୟୁତ ବର୍ଗ କିଲୋମିଟର ଆମାଜନର ବିସ୍ତୃତ ବିସ୍ତାରରେ 16,000ରୁ ଅଧିକ ପ୍ରଜାତିର 390 ବିଲିୟନ ବ୍ୟକ୍ତିଗତ ଗଛ ରହିଛି। ଏ ଗଛଗୁଡ଼ିକ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଅବଶୋଷଣ କରନ୍ତି ଏବଂ ଫଟୋସାଇନ୍ଥେଟିକ୍ ପ୍ରତିକ୍ରିୟା ମାଧ୍ୟମରେ ଏହାକୁ ସେମାନଙ୍କର ଜୈବିକ ଜୀବରେ ସଂରକ୍ଷିତ କରନ୍ତି। ଆନୁମାନିକ 76ରୁ 96 ବିଲିୟନ ମେଟ୍ରିକ୍ ଟନ୍ ଅଙ୍ଗାରକାମ୍ଳ ସଂରକ୍ଷଣ ପାଇଁ ଆମାଜନ ରେନଫରେଷ୍ଟ ଦାୟୀ, ଯାହା ଏହାକୁ ପୃଥିବୀର ସବୁଠୁ ବଡ଼ ଭୂତଳ କାର୍ବନ ସିଙ୍କରେ ପରିଣତ କରେ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ସଂରକ୍ଷଣ କ୍ଷମତା ମାନବ ପ୍ରେରିତ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତକୁ ବନ୍ଦ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନର ପ୍ରଭାବ ହ୍ରାସ ପାଏ। କିନ୍ତୁ ଆମାଜନର ବିସ୍ତାରିତ ଏବଂ ବିବିଧତା ପାଣିପାଗ ଢାଞ୍ଚାରେ ସ୍ଥିରତା, ବୃଷ୍ଟିପାତ ଏବଂ ତାପମାତ୍ରାକୁ ପ୍ରଭାବିତ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।